ଧ୍ରୁବ ଠିପିର ଅଳ୍ପ ଟିକେ, ଖାଲି ଏତିକି ଟିକେ କଲର୍ ଆଣିଛନ୍ତି। ଆଉ ସେତିକି କଲର୍ ଯେତିକ ବି ଘର ତିଆରି କରିଛନ୍ତି, ଏଇ ଘରର ସବୁ କଲର୍ ହେବ ନା। ମୋତେ ତ ଆଶ୍ଚର୍ଯ୍ୟ ଦେଖିକି ଲାଗୁଛି, ମାନେ ଅଳ୍ପ ଟିକେ କଲର୍ ଆଣିଛି। ଏଇଟା ବି ଠିପିର, ଆଉ ଥରେ ଡବଲ୍ କହିଲି ହେଇ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଭାତ ଖାଇସାରିକି ପଲଙ୍କରେ ବସିଛୁ। ଆଉ ଭାଇ ଯେତିକ ବି କଲର୍ ଡିବାଗା ଆଣିକି ପଲଙ୍କରେ ରଖିଛନ୍ତି। ମୁଁ ଏଇ ବ୍ୟାଗ୍ଟା ଦେଖିଛନ୍ତି, ଏ ବ୍ୟାଗ୍ର ପୂରେଇକି ସବୁ ନେଇଯିବା। କଲର୍ ଡିବା ଚାରିଟା ନେବା। ଆଉ ଏ ଡିଜାଇନ୍ କରନ୍ତି, ଏକ୍ସରା ଭଳିଆ ଦେଖାଯାଉଛି ଏଇଟା। ଆଉ ଏଇ ଫୁଲଟା, ଆଉ ଏ ଜରିଟା ବି ନେଇକି ଯିବା। ଜରି ଭିତରେ ଗୋଟେ ଅଛି। ଆଉ ପେପର ଅଠା ଗୋଟେ ନେଇଯିବା। ଉପରେ ଗୋଟେ ନେଇଛନ୍ତି, ସେଇଟା ଅଳ୍ପ ଟିକେ ଥିଲା, ସରିଗଲା ନା କ'ଣ। ଏଇଟା ନେଇକି ଯିବା, କଇଁଚିଟା ନେଇକି ଯିବା, ଆଉ ବରସ ଦୁଇଟା ନେଇକି ଯିବା। ଭାଇ ଉପରେ ଆଗୁଆ ଚଢ଼ିଛନ୍ତି। ଆଉ ଧ୍ରୁବ ତ ଭାତ ଖାଇନଥିଲା, ଏଇନା ଖାଇସାରିଛନ୍ତି ଧ୍ରୁବ। ମୁଁ ଆଗେ ଚଢ଼ିବି, ତାପରେ ଧ୍ରୁବ ଯଦି କୁଆଡ଼େ ଯିବ ଆସିକି ସିଏ ବି ଚଢ଼ିବ ଉପରେ। ସମସ୍ତେ ମିଶିକି କାମ କରିବେ। ସେପଟେ ଚଢ଼ିଥାନ୍ତୁ, ସେପଟେ ଯେହେତୁ ଚଢ଼ିବାର ରାସ୍ତା ଠିକ୍ ନାହିଁ। ଖୁଣ୍ଟ ଦୁଇଟା ପୋତିଛୁ, ବହୁତ ଦୁର୍ବଳ ଖୁଣ୍ଟା, ବହୁତ ଦିନ ହେଇଗଲା ଖରା ବର୍ଷା ପାଇକି ଦୌଡ଼ିକା ସବୁ ଠସରା ହେଇଗଲା, ମାନେ ରସିଗଲା, ଭାଙ୍ଗିଯିବ ବହୁତ ଜଲ୍ଦି, ଖସିଯିବ, ଦୌଡ଼ିକା ପଡ଼ିଯିବା ଯଦି। ସେଥିପାଇଁ ଏପଟେ ସିଡ଼ିଟା ରଖିଛି, ଆଉ ସିଡ଼ି ପଟ ଦେଇ ଉଠେଇକି ଆଜବେଷ୍ଟର ଉପରେ ଦେଇକି ଯିବା। ଚାରିଆଡ଼େ ମାରି ସାରିଲେ, ଏପଟେ ଦେଖିପାରୁଛନ୍ତି, ଉପରେ ଉପରେ ଚାରିଆଡ଼େ ମାରି ସାରିଲେ। ଆଉ ମାରି ସାରିକି ଆଉ ଥରେ ଡବଲ୍ ମାରୁଛନ୍ତି। ଏଇଗାର ଯେହେତୁ ମାରିନାହାନ୍ତି, ଏଇ ଉପରଗାର ମାନେ ଖରା ବଡ଼ ଜୋର ହେଉଥିଲା, ଯେମିତି ହେଲେ ତାଙ୍କର ଚାରିକଡ଼ିଆ ମାନେ ସରେଇବାର ଅଛି। ଆଉ ସରେଇ ସାରିକି ତଳକୁ ଯାଇଥିଲେ ଭାତ ଖାଇତେ, ଏଇନା ଆଉ ଥରେ ଉଠେଇକି ଆସିଛନ୍ତି। ଆଉ ଏଇଗା ଯେଉଁଗା ଛାଡ଼ିଛନ୍ତି, ଏଇଗା ଆଉ ଥରେ କଲର୍ କରୁଛନ୍ତି। ଆଉ ଖରା ବଡ଼ ଜୋର ହେଇଥିଲା ସେତେବେଳେ, ମଝିରେ ଥରେ ଚଢ଼ିଥିଲୁ, ମାନେ ଆଜବେଷ୍ଟ ଏଇ ଛାତଟା ବହୁତ ଜୋର ତାତିଥିଲା ପୁରା, ଏତେ ଜୋର ଖରା ହେଇଥିଲା ଯେ ଠିଆ ବି ହେଇପାରୁନଥିଲୁ ଖାଲି ପାଦରେ। ଏପଟେ କଲର୍ କରିସାରିନାହାନ୍ତି, ମାନେ ତିନି ପଟେ କଲର୍ କରିସାରିଲେ ଏପଟେ କଲର୍ କରିନାହାନ୍ତି। ଏପଟେ ଧ୍ରୁବ ଆସିଲେ କଲର୍ କରିବ। ମୁଁ ଆଉ ଏତେ ଦେଖିନି ଏପଟେ କଲର୍ ହେଇନି ବୋଲି, ମୁଁ ଭାବୁଛି ଚାରିଆଡ଼େ କଲର୍ ହେଇଛି ନା କ'ଣ। ଅଧା ରୋଇ ସାରିଲେ ଆଉ ଅଧା ରୋଇ ସାରିନାହାନ୍ତି। ଯେଉଁମାନେ ରୋଇ ସାରିନାହାନ୍ତି ତାଙ୍କର ଗୁଣିଆଣି ମାରିଥିଲେ, ଆଜି ତାଙ୍କର କାଦ ହେଉଛି। ବଗ ଗୋଟେ ଉଡ଼ି ବୁଲୁଥାଏ, ବହୁତ ବଢ଼ିଆ ଦେଖାଯାଉଛି। ଧ୍ରୁବ ଏଇନା ଆସିଲା, ଆଉ ଆସିକି ଏଇନା ମଡ଼େଇବ। ଖରା ଖରା ଆସିକି ମଡ଼େଇଥିଲେ, ଏପଟେ ସରେଇ ଦେଇଛନ୍ତି। ଖାଲି ସେଇ ସାଇଡ଼ଟା ଅଛି ମଡ଼େଇତେ ବାକି। ଏକ କଲର୍ ହେଇଯିବ ଧ୍ରୁବ, ଅଳ୍ପ ଟିକେ ନେଉଛୁ। ସେଇ ଏତକ ମାନେ ଠିପିର ଆଣିଛି, ସେଇଟା ବି କେତେ ତ କଲର୍ ମଡ଼େଇବେ ମୁଁ ଜାଣିପାରୁନି। ଏଇଟା କ'ଣ କରୁଛନ୍ତି? ବ୍ଲାକ୍ ଟେପ୍ ନା କିସ ଆଠା କହନ୍ତି ଏଇଟା?
ମୋ ପାଇଁ ଏଇଟା ସବୁବେଳେ ବ୍ଲାକ୍ ଟେପ୍, ମୋ ପାଇଁ ହ୍ୱାଇଟ୍ ଟେପ୍।
ହଁ, ପେପର ଅଠା ଭୁଲି ଯାଇଥିଲେ। ପେପର ଅଠା କାଢ଼ୁଛନ୍ତି, ପେନସିଲ୍ ବି ଆଣିଛନ୍ତି। ହେଇ ଏ ପେନସିଲ୍ର ଡିଜାଇନ୍ କରିବେ, ମାନେ ଏଇ ଲେବୁଲ୍, ପାଣି ଲେବୁଲ୍ କ'ଣ ଏଇଟା କୁହନ୍ତି? ଆମ ମିସ୍ତ୍ରୀ ଭାଇ କହିଥିଲେ, ଭୁଲିଗଲି ମୁଁ। ଲେବୁଲ୍ ପାଇପ୍, ମାନେ ଲେବୁଲ୍ କରନ୍ତି ସମାନଟା।
ବୁଝିପାରୁଥିବେ ଦେଖିକି।
ହଁ, ସେଇଟା ଆଣିଛନ୍ତି।
କହିବାକୁ ପଡ଼ିବ।
ସେଇଟା ରଖିକି ପେନସିଲ୍ ଗାର କରିବେ, ତାପରେ ସେଇ ଗାର ପଟା ଏଇ ପେପର ଅଠା ଦେବେ। ବୁଝିପାରିଲି ମୁଁ। ବାଉଁଶର ଚଢ଼ିତେ ଡର ଲାଗୁଛି, ଯେହେତୁ ଧଡ଼ର ଧଡ଼ର ଡାକୁଛି, କେତେବେଳେ ବି ଭାଙ୍ଗି ଯାଇପାରେ।
କେତେବେଳେ ଭାଙ୍ଗି ଯାଇପାରେ ସେଟା ତ କିଏ।
ଓହୋ, ଆଗୁଆ ତାହେଲେ ଆମ ଧ୍ରୁବ ପେନସିଲ୍ର ଗାର ଟାଣୁଛି ନା?
ମୁଁ କେତେବେଳେ ଟାଣିଲି?
ହେଇ ଏପଟେ ଗାର ଟାଣିଛେ, ମୁଁ କହୁଛି ଏଇନା ଟାଣିବ ନା କ'ଣ ଗାର। ଖାଲି ପେପର ଅଠାଟା ଲଗେଇ ତ ବାକି ଥିଲା, ଏଇନା ଲଗଉଛୁ। ଆଉ ଏପଟେ ତ ହେଇ ପବନ ପାଇଲା, ଶୁଖିଯିବ ଏଇ ଅଠାଟା। ଏପଟେ ଏପଟେ ଏପଟେ।
ସେମିତି ତ ଶୁଖେ।
ପା କି ଡିଜାଇନ୍ କଲୁ ଧ୍ରୁବ! ଠିପିର ଅଳ୍ପ ଟିକେ, ଖାଲି ଏତିକି ଟିକେ କଲର୍ ଆଣିଛନ୍ତି। ଆଉ ସେତିକି କଲର୍ ଯେତିକ ବି ଘର ତିଆରି କରିଛନ୍ତି, ଏଇ ଘରର ସବୁ କଲର୍ ହେବ ନା। ମୋତେ ତ ଆଶ୍ଚର୍ଯ୍ୟ ଦେଖିକି ଲାଗୁଛି, ମାନେ ଅଳ୍ପ ଟିକେ କଲର୍ ଆଣିଛି। ଏଇଟା ବି ଠିପିର, ଆଉ ଥରେ ଡବଲ୍ କହିଲି ହେଇ।
ଆହୁରି ଆଣିବି ଯେ।
ମାନେ ହେଇ କିଛି ବି ହେବନି, ବହୁତ ଗହଳିଆ ଅଛି କଲର୍ଟା। ପେନସିଲ୍ ଗାର କରିଥିଲେ ଆଗୁଆ ଆସିକି, ଆଉ ପେପର ଅଠା ଆଣିକି ଏଇନା ଅଠା ଲଗାଇକି ଏଇ ଚାରି ଏଇ ଭିତରେ କଲର୍ କରିବ। ଆଉ ପେପର ଅଠାଟା ଦେଲେ ଏଇପଟେ ଆଉ କଲର୍ ମାନେ ଗଡ଼ିବନି କି ଭଲ ଦେଖାଯିବନି ପେପର ଅଠା ନ।
ମାନେ ପାରେଇବନି ସେଇଟା।
ହଁ, ପାରେଇବନି। କହୁ କହୁକା 1, 2, 3, 4, 5, 6, 7, 8, 9, 10ଟା କଲର୍ କରିସାରିଲା ଘର।
ଚଢ଼ ଚଢ଼।
ଆଉ ଟ୍ରେନ୍ ଆସିଛି ଛାତ ଉପରକୁ। ବହୁତ ଦିନ ପୁରା ଛାତ ଉପରେ ଟ୍ରେନ୍ ଗୋଟେ ଧାଇଁଛି, ନାଲିଆ ଟ୍ରେନ୍। ଏଇଟା ଧଉଳି ଏକ୍ସପ୍ରେସ୍ ବୋଧେ ନା ବାଙ୍ଗରିପୋଷି? ବାଙ୍ଗରିପୋଷି। ମାନେ ରାସ୍ତା ତାର ଭୁଲି ଯାଇଛି, କେପଟେ ତାର ଚାଲି ଆସିଛି ଚଲେଇ ଚଲେଇକି। ସେ କହୁଛି ନା, ମୁଁ ଯେପଟେ ଆସିଥିଲି ସେପଟେ ଯିବି, ବୁଝିଲୁ? ଏଇ ପକେଇଦେବୁ, ଲୋକ ମରିଯିବେ ସବୁ। ଛାତ ଉପରେ ବସିବା ଲାଗୁଛି, ଆରାମ ଲାଗୁଛି। ଆଉ ପବନ ବହୁତ ଥଣ୍ଡା ଥଣ୍ଡା ବହୁଛି। ଆଉ ସେପଟେ ଧାନ ରୋଉଛନ୍ତି, ହଳ କରୁଛନ୍ତି, କାଦ କରୁଛନ୍ତି, ସେଥିପାଇଁ ଥଣ୍ଡା ପବନ ସେପଟୁ ଆସୁଛି। ଆମ ଧ୍ରୁବ କଲର୍ କରୁଛନ୍ତି, ଅଳ୍ପ ଟିକେ କଲର୍। ପୁରା ଏଇ କାନ୍ଥଟା ଡିଜାଇନ୍ କରିସାରିଲେ। ଏଇ ମୁଣ୍ଡର, ମୁଁ ମୁଣ୍ଡ ଯେଉଁଠି ରଖିଛି, ସେଇ କାନ୍ଥଟା କଲର୍ କରିବା ବାକି ଅଛି। ଏଟା କଲର୍ କରିସାରିଲେ ଡିଜାଇନ୍ ସରିଗଲା। ତାପରେ କଲର୍ କରିବ ଏଇ ଉପରଗା। ଭିଡ଼ିଓ ଟିକେ ସମାପ୍ତ କରୁଛୁ। ଗାଧେଇବା, ଗାଧେଇକି ଫ୍ରେଶ୍ ହେଇଯିବା। ଆଜି ଦିନ ସାରା ଗାଧେଇନୁ, ମାନେ ଆଜି ଦିନ ସାରା ଏତେ ଜୋର ଖରା ହେଇଥିଲା ଯେ ଝାଳ ବାହାରିଥିଲା। ସେ ଧାନଗା ଭାଉଜ ରଖିଥିଲେ ଅଗଣାର, ବର୍ଷା ଆସିଥିଲା ମଝିରେ, ଘଡ଼ଘଡ଼ି ମାରିଥିଲା, ସେଇଗା ରଖିଲୁ। ଆଉ ଗାଧେଇବା ବୋଲି ଭାବୁଥିଲୁ, ଗାଧେଇନୁ। ଖରା ଏଇନା ବି ହେଉଛି, 4ଟା ହେଇଗଲା ଟାଇମ୍, ଗାଧେଇବା ଟିକେ। ପୁଣି ଥରେ ଦେଖା ହେବା ଭିଡ଼ିଓ।